ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲିର ରାଜବାଟୀ ସାମ୍ନାରେ ହୁଏ 68 ବରଷ ପୁରୁଣା ନାମଯଜ୍ଞ। ଏ ବର୍ଷେ ନୂଆ କରିକରି ସେନେ ମହାପ୍ରଭୁଙ୍କୁ ଭୋଗ ଲଗାଯିବା 56 ଭୋଗର। ଆସୁନ୍ ଜାନ୍ମା ଉକ୍ତ ନାମ ବାବଦ ଆଉ ଦର୍ଶନ କର୍ମା ମହାପ୍ରଭୁଙ୍କର। ଧନ୍ୟବାଦ, ଜୁହାର। ଆଜ୍ଞା, ରାଜବାଟୀର ଯେନ୍ ନାମଯଜ୍ଞ ହଉଛେ, କେତେ ବରଷ ହେଲା?
ଦୀର୍ଘ ଦିନ ହେଇଗଲା ଆଜ୍ଞା। ଆମର ଅନୁସାରେ ଏଇଟା 67 ବରଷ ପଦାର୍ପଣ କରିଛେ। ଆଉ ଆମର କଂସାରୀ ପଡ଼ାର ଯେତିକି 70-80 ଘର ପରିବାର ଅଛୁ, ଆମେ ତାଙ୍କର ସମସ୍ତଙ୍କର ମାନେ ଇଏରେ ଏ ନାମଟା ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଚଳୁଛେ।
କାଣା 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 ଆୟୋଜନ କରାଯାଏସି?
ଆମର ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ, ଆଖପାଖର ଲୋକଙ୍କୁ ଡକାଯାଏସି। ଆଉ ସମସ୍ତଙ୍କୁ।
କେତେ ଦିନିଆ ପ୍ରୋଗ୍ରାମ?
ଏଇଟା ଆଗରୁ ମାନେ 24 ପ୍ରହରୀ ହେଉଥିଲା, ବର୍ତ୍ତମାନ ଅଷ୍ଟପ୍ରହରୀକେ ମାନେ ଇଏ କରିଦିଆ ହେଇଛେ। ଆଉ ବର୍ତ୍ତମାନ ଲୋକଙ୍କର ସମସ୍ତଙ୍କର ପାଖରେ ତ କାହାରି ପାଖରେ ସମୟ ନାହିଁ ଆଜ୍ଞା, ଆଉ ସେ କେହି ବି ଆସି ପହଞ୍ଚି ନାଇଁ ପାରବାର ବୋଲିକିରି ଆମେ ମାନେ ଏଇଟା ଏନ୍ତା କରିଛୁ, ନହେଲେ ଆଗ 24 ପ୍ରହରୀ ହେଉଥିଲା।
ଆଚ୍ଛା, ବର୍ତ୍ତମାନ ଆଜି ଯେଉଁ 56 ଭୋଗ ଆପଣମାନେ ଲଗାଉଛନ୍, ସେଟା ସବୁ ବର୍ଷ ଲଗାଯାଏସି କି?
ଆଜ୍ଞା, ନାଇଁ, ଆରମ୍ଭ କରାହେଇଛି।
ଏଇଟା ଆରମ୍ଭ କରାହେଇଛି।
ହଁ, ସବୁ ଜାଗାରେ ଲାଗୁଛି, ଦେଖିଲୁ ଆମେ ବି କାଁ କରି ନାଇଁ କର୍ମା, ଏ ଉତ୍ସାହ ଉଦ୍ଦୀପନା ନେଇକିରି ଆମେ।
ମାନେ କାଣା ପ୍ରତିସ୍ପର୍ଦ୍ଧା ଭାବନା ଆସିଲା ନା ଭକ୍ତି ଭାବନା ଆସିଲା?
ନାଇଁ ଆଜ୍ଞା, ସେ ପ୍ରତିସ୍ପର୍ଦ୍ଧା ବିଲକୁଲ।
ଶ୍ରଦ୍ଧାର ସହିତ ସବୁ ପିଲାମାନେ 56 ଭୋଗ ଦେବାର ଲାଗି ସ୍ଥିର କଲେ ଏବଂ ଆଜି 56 ଭୋଗ ଦିଆଯାଉଛି।
ପ୍ରତିସ୍ପର୍ଦ୍ଧା ପଇସା ଟାକର ନାଇଁ ଆଜ୍ଞା।
ହଁ, ଠିକ୍ ଅଛି।
ଆଉ ଏଇଟା ଗୋପାଳଜୀ ମହାପ୍ରଭୁଙ୍କର ଫଣ୍ଡରୁ ଦିଆ ନାଇଁ ଯିବାର, ନିଜେ ଇଣ୍ଡିଭିଜୁଆଲ ପିଲାମାନେ।
କେତେ ମେମ୍ବର ଅଛନ୍ ଆପଣମାନେ?
ପ୍ରାୟ 100।
ହଁ।
ପ୍ରାୟ 100 ଅଛନ୍। ହଁ, ବିକ୍ରମ ଆଜ୍ଞା, ଏଇଟା ଯେନ୍ ଆପଣ ରାଜବାଟୀ ସାମ୍ନାରେ ଯେନ୍ ନାମଯଜ୍ଞ ହେସି, ଏଇଟା ତ ବହୁତ ପୁରାତନ ହେ। ଆପଣ କାଣା ବିଧି ବିଧାନ ଅଛି ଟିକେ କହିବେ?
ଏଇଟା ଆମର 67 ବର୍ଷ ହେଲାଣି। ଏଟା ଆରମ୍ଭ କରି କଲା ଦିନ ଠାନୁ 67 ବର୍ଷ ହେଲାନ। ଏଇଟା ପୌରାଣିକ ମତରେ ମାନେ ପାଳନ କରି ଆସୁଛୁ। ଏଇଟା ଆମର କଂସାରୀପଡ଼ା, ସୁନାରୀପଡ଼ା ଏମାନଙ୍କର ଯେତେ ସମସ୍ତଙ୍କର ମିଳିତ।
ରାଜ ପରିବାରର କାଣା ଯୋଗଦାନ ଜମିଦାର ପରିବାରର?
ଆମେ ସେଦିନ ଠାନୁ ଆମର ପୂର୍ବପୁରୁଷନୁ ବାପ ଅଜା ସମୟରୁ ଏখানে ଆମେ ଯଜ୍ଞରେ ବସୁଁ। ଆଉ ଆଗରୁ ତ 3 ଦିନ ଚାଲୁଥିଲା 24 ପ୍ରହରୀ, ଆଜିକାଲି ସେଟାକେ କମ୍ କରି ଦିଆହେଇଛି।
ଆଉ ଏଇଟା ଗୋଟେ ଆମର ଏଥର ନୂଆ କରିକରି ଆମର
56 ଭୋଗ ଆରମ୍ଭ କରୁଛୁ।
ପିଲା 56 ଭୋଗର ଗୋଟେ ପ୍ରୋଭିଜନ କରିଛନ୍, ଯେନ୍ଟାକି ମାନେ ଇଏ ଆମର ସମସ୍ତଙ୍କର ଲାଗି ପିଲାମାନଙ୍କର ଉଦ୍ୟମରେ ଏଇଟା ଗୁଡ଼ାକ ହେଇଛି। ସେଥିଲାଗି ଆମେ ସମସ୍ତେ ପଡ଼ାବାସୀ।